ଜଙ୍ଗଲୀ କୁକୁରାକୁ ମାରିବା ପରେ ମାଂସ କାଟିବା ସମୟରେ ମାଡ଼ି ବସିଲା ବନ ବିଭାଗ। ବନ କର୍ମଚାରୀଙ୍କୁ ଦେଖି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ମୃତ କୁଟୁରାକୁ ଉଦ୍ଧାର କରାଯାଇଛି। ଏହିଭଳି ଏକ ଘଟଣା ବୈପାରୀଗୁଡ଼ା ବନାଞ୍ଚଳ ଅଧୀନସ୍ଥ ମହୁଲି ନଦୀ ନିକଟରେ ଘଟିଥିବା ସୂଚନା ମିଳିଛି। ମୃତ କୁଟୁରାର ବୟସ ପ୍ରାୟ 3 ବର୍ଷ ହେବ, ଆଉ କୁଟୁରାର ଓଜନ 30 କିଲୋ ବୋଲି ଜଣାପଡ଼ିଛି। ଆଜି ସକାଳେ ମହୁଲି ଗାଁ ନିକଟରେ ନଦୀ ପାଖରେ ଜଙ୍ଗଲୀ କୁଟୁରା ବୁଲୁଥିବା ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, କିନ୍ତୁ କିଛି ଦୁର୍ବୃତ୍ତମାନେ କୁଟୁରାକୁ ମାରିସାରିଥିଲେ। ପରେ ମାଂସ କାଟିବା ସମୟରେ ବନ କର୍ମଚାରୀମାନଙ୍କୁ ଦେଖି ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ବନ ବିଭାଗ ପକ୍ଷରୁ ମୃତ କୁଟୁରା ଉଦ୍ଧାର କରାଯାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ଜଣାପଡ଼ିବ, ଆଉ ଫେରାର ଅଭିଯୁକ୍ତଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି ବୈପାରୀଗୁଡ଼ା ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି।
ଆମ ଷ୍ଟାଫ୍ ଗଲେ ମହୁଲି ଗାଁକୁ, କିନ୍ତୁ ସେଠି ମହୁଲି ଗାଁ ନଦୀ ପାଖରେ ଆମେ କୁଟୁରାର ଡେଡ଼୍ ବଡ଼ିଟା ପାଇଲୁ। ତାପରେ ଡେଡ଼୍ ବଡ଼ିଟାକୁ ଜବତ କରାଯାଇଛି ଆଉ ସେଇଟା ଆମେ ଅଫିସକୁ ଆଣିଦେଇଛୁ। ବର୍ତ୍ତମାନ ତାର ପୋଷ୍ଟମର୍ଟମ୍ କରାହେବ ଆଉ ତା ବିଷୟରେ ଆଗାମୀ ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରିଛୁ।
କେଉଁ ସ୍ଥାନରେ ଆଜ୍ଞା ପାଇଲେ?
ମହୁଲି ଗାଁ ନଦୀ ପାଖରେ ଆମେ ଡେଡ଼୍ ବଡ଼ିଟାକୁ ପାଇଲୁ। ଡେଡ଼୍ ବଡ଼ି ଜବତ କରାଯାଇଛି, ଆମେ ଅଫିସକୁ ଆଣିଦେଇଛୁ। ବର୍ତ୍ତମାନ ତାକୁ ପୋଷ୍ଟମର୍ଟମ୍ ପାଇଁ ନିଆଯିବ ଆଉ ଘଟଣାଟି କ'ଣ ହେଲା, କିପରି ହେଲା, ତାର ବିଶେଷ ତଦନ୍ତ ଆମେ ଜାରି ରଖିଛୁ।
ଆଉ ଅଭିଯୁକ୍ତ କିଏ ଧରା ପଡ଼ିଲେ?
ଅଭିଯୁକ୍ତ ସସ୍ପେକ୍ଟେଡ଼ କିଏ କିଏ ଅଛନ୍ତି, ଆମେ ବର୍ତ୍ତମାନ ତଦନ୍ତ ଭିତରେ ଅଛି। ଏଇଟା ଆମେ ଫାୟାର ଅଫିସରଙ୍କୁ ଇଣ୍ଟିମେଟ୍ କରିଛୁ। ତାର ସେମାନଙ୍କ ମଧ୍ୟ ପ୍ରେଜେନ୍ସରେ ପ୍ଲସ୍ ଆମ ଇଣ୍ଟେଲିଜେନ୍ସ ତଦନ୍ତ କରି କ'ଣ ହେଇଛି ଘଟଣାର ବିବରଣୀ ବାହାର କରାଯିବ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.